ଅପଡେଟ୍ ରହୁଛି, ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ। ନବରଙ୍ଗପୁର ନନ୍ଦାହାଣ୍ଡିରେ ପିଲାଙ୍କୁ ଖାଇବାକୁ ଦିଆଯାଉଛି ପୋକରା ଚାଉଳ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦଳେଇଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବୋଲି ସୂଚନା ରହୁଛି। ପିଲାଙ୍କୁ ଏଭଳି ଚାଉଳ ଦିଆଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଶ୍ନ ଉଠାଇଛି ପରିଚାଳନା କମିଟି ବୋଲି ସୂଚନା ରହୁଛି। ନବରଙ୍ଗପୁର ଖୋଦ୍ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କର ଜିଲ୍ଲା ହୋଇଥିବାରୁ ସେ ନିଜେ ଏହାର ତଦନ୍ତ କରି ଚାଉଳ ଯୋଗାଇଥିବା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। ଶ୍ରୀମନ୍ଦିର ଯାଇ ପରିକ୍ରମା ପ୍ରକଳ୍ପର କଲେ ସମୀକ୍ଷା। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ବଦଳିଲା, ବଦଳିବ ପୁରୁଣା ଯୋଜନା ବୋଲି ସୂଚନା ରହୁଛି। ଦୀର୍ଘ ବର୍ଷ ଧରି ବିଜେଡି କ୍ଷମତା ରହିବା ପଛରେ ଯେଉଁ କିଛି କାରଣ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ସେଥିରେ ପ୍ରମୁଖ ହେଉଛି ବିଜେଡ଼ିର ଲୋକାଭିମୁଖୀ ଯୋଜନା। ଆଉ ଯୋଜନାକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ ଲକ୍ଷ୍ୟରେ ରହିଛି ମୋହନ ସରକାର। ବିଜେଡି ସରକାରରେ ହୋଇଥିବା ଯୋଜନାର କ'ଣ ହେବ ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ନାମ ପରିବର୍ତ୍ତନ ସହିତ ଏଥିରେ କିଛି ସମ୍ମିଶ୍ରଣ କରିବା ନେଇ ଯୋଜନା କରିଛି ବିଜେପି ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶର ରୂପରେଖ କଥା କହିଲେ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆସନ୍ତା 5 ବର୍ଷରେ ଓଡ଼ିଶା ପାଇଁ ଆସିବ 1 ଲକ୍ଷ କୋଟିର ପ୍ରକଳ୍ପ। ସେହିପରି ଧର୍ମେନ୍ଦ୍ର ଓଡ଼ିଆ ଅସ୍ମିତା ଉପରେ ଜୋର ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ସ୍ୱାଭିମାନୀ ହେବା ସହିତ ନାରୀଙ୍କୁ ସମ୍ମାନ ମିଳିଲେ ଓଡ଼ିଆ ଅସ୍ମିତା ସୁରକ୍ଷିତ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଗଡ଼ବଡ଼ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ପିସିଖୋର ନେତା ବାବୁ ହେବେ ସାବାଡ଼ ବୋଲି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ପହଞ୍ଚି ପାରୁନି ସରକାରୀ ସହାୟତା। ଗୋଟିଏ ଛୋଟ ଘରେ ରହୁଛନ୍ତି 10 ପ୍ରାଣୀ। ସରକାରୀ ସହାୟତା କାହା ପାଇଁ? ଧନୀ ଲୋକଙ୍କ ପାଇଁ ନା ଗରିବଙ୍କ ପାଇଁ? କେଉଁ ମାନଦଣ୍ଡରେ ପ୍ରଦାନ କରାଯାଉଛି ସରକାରୀ ସହାୟତା, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ଦୀର୍ଘ 10 ବର୍ଷ ହେଲା ଭଙ୍ଗା ଦଦରା ଟାଇଲ୍ ଘରେ ଜୀବନ ବିତାଉଛନ୍ତି 10 ପ୍ରାଣୀ ବୋଲି ସୂଚନା ରହୁଛି। ତ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତରେ ବୋଲି ସୂଚନା ରହୁଛି। ଏହା ସହିତ ବିଭିନ୍ନ ଜିଲ୍ଲାରେ ଏଭଳି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ଆବାସ ଯୋଜନାରେ ଘରେ ଖଣ୍ଡିଏ ସେମାନଙ୍କୁ ମିଳୁନାହିଁ। ତ ଘର ପାଇଁ ଆବେଦନ କଲେ ସୁଦ୍ଧା ସେମାନେ ଦୌଡ଼ି ଦୌଡ଼ି ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ତଥାପି ସେମାନଙ୍କର ଘର ମିଳୁନଥିବା ସେମାନଙ୍କୁ ଦେଖିବା ପାଇଁ ମିଳୁଛି। ତ ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଯେ ସରକାରୀ ସହାୟତା କାହା ପାଇଁ, ଗରିବଙ୍କ ପାଇଁ ନା ଧନୀଙ୍କ ପାଇଁ? ତା ସହିତ ବର୍ତ୍ତମାନ ତ ନୂଆ ସରକାର ଆସିଲାଣି। ତ ନୂଆ ସରକାର ଘୋଷଣା କରିଛନ୍ତି ଯେ 5 ଲକ୍ଷ ଆବାସ ଘର ପ୍ରଦାନ କରାଯିବ ଆଗାମୀ ଦିନରେ। ତ ଜୁଲାଇ ମାସରେ ବଜେଟ୍ ଆସିଲା ପରେ ମେ ବି ୟା ଉପରେ ଘୋଷଣା ହୋଇପାରେ, ଯାହାଫଳରେ ଯେଉଁମାନେ ଘର ଖଣ୍ଡିଏ ପାଇନାହାନ୍ତି, ସେମାନେ ଘର ପାଇବେ ବୋଲି ଆଶା ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧୁନିକତା ଭିତରେ ହଜିଯିବାକୁ ବସିଲାଣି କୌଳିକ ବୃତ୍ତି। ଜୀବିକା ହରାଉଛନ୍ତି କମାରଶାଳା କାରିଗର ପରିବାର ବୋଲି ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅବ୍ୟବସ୍ଥା ଭିତରେ ଯାଜପୁର ଜାରକାରେ ଥିବା ବିଜୁ ଗ୍ରାମୀଣ ବଜାର। 19 ବର୍ଷ ବିତିଲାଣି, ମରାମତି ହେଉନି ଦୋକାନ ଘର, ଯାହାକି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 1 ତାରିଖ ବା ଆଜିଠାରୁ ଅଭିଯୋଗ ପ୍ରକୋଷ୍ଠରେ କରିବେ ଶୁଣାଣି। ଏହି ସମୟରେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ, କେଉଁ ସ୍ଥାନରେ ଲୋକଙ୍କର ଅଭିଯୋଗ ଶୁଣିବେ, ସେ ନେଇ ସ୍ଥିତି ପରଖିଥିଲେ ସାଧାରଣ ପ୍ରଶାସନ ବିଭାଗର ସଚିବ ସୁରେନ୍ଦ୍ର କୁମାର। ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବ୍ୟାରିକେଡ୍ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୋହିତ ଓ କୋହଲିଙ୍କ ପରେ ଅନ୍ତର୍ଜାତୀୟ ଟି-20ରୁ ଅବସର ନେଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଟି-20ରୁ ଅବସର ନେଇ ଜାଡେଜା ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଟ୍ରାଫିକ୍ କର୍ମଚାରୀଙ୍କୁ ଦିଆଗଲା guard of honour. Guard of honour ଦେଇଛନ୍ତି ଭୁବନେଶ୍ୱର ଡିସିପି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 17ରୁ ରାଜ୍ୟରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17, ସେଇଦିନ ଏହି ଯୋଜନାର ଶୁଭାରମ୍ଭ କରାଯିବ। ନିର୍ବାଚନ ପ୍ରଚାର ବେଳେ ବିଜେପି ନିଜ ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ସବୁ ପୂରଣ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଏନେଇ ବିଜେଡ଼ିର ପ୍ରତିକ୍ରିୟା, ବିଜେଡ଼ି ନେତା ନୃସିଂହ ସାହୁ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ବିଜେପି ଥୋପ ପକାଇଥିଲା। ହେଲେ ଏଯାଏଁ ଏନେଇ ଡିଟେଲ୍ସ ଦେଇନାହାନ୍ତି। ଏଥିରେ କେତେ ଲୋକ ଉପକୃତ ହେବେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ବାବଦରେ ମହିଳାମାନେ ଟଙ୍କା ଖର୍ଚ୍ଚ କରିବେ, ଏ ଆର୍ଥିକ ବୋଝ କେଉଁଠୁ ଆସିବ, ଏନେଇ ବିଜେପି କିଛି କହିନାହିଁ। ଯାହାକି ଯୋଜନା କେବଳ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି ବୋଲି ବିଜେଡି କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଜୁରାଟରେ ପ୍ରବଳ ବର୍ଷା ପରେ ସବୁଆଡ଼େ ପାଣି। ବର୍ଷା ଯୋଗୁଁ ସହରରେ ଟ୍ରାଫିକ୍ ସମସ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପ ପୌର ପରିଷଦର ବଜେଟ୍ ଅଧିବେଶନ। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ପରିମାଣ ପ୍ରାୟ 80 ଲକ୍ଷ ଛୁଇଁଛି। ବିଭିନ୍ନ ସୂତ୍ରରୁ 77 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 2 ଲକ୍ଷରୁ ସାମାନ୍ୟ ଅଧିକ ଟଙ୍କା ବଳକା ରହିଥିବା ଆକଳନ କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ସହର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ସ୍ମାର୍ଟ ପାର୍କ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ପାଇଁ ବ୍ୟୟବରାଦ ପ୍ରଭୃତି କରିବାକୁ ପୌରପାଳିକା ଯୋଜନା ରଖିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁସ୍ଥ ହେବାକୁ ଡାକ୍ତରଖାନା ଯାଇଥିଲେ, ହେଲେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ସୁସ୍ଥ ହେବା ବଦଳରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ମହିଳା। ଡାକ୍ତରଖାନାରେ କାନ୍ଦ ବୋବାଳି ପଡ଼ିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ବୋଲି ସୂଚନା ରହୁଛି। ତ ଯାହାକି ଏପରି ଦୃଶ୍ୟ କାକଟପୁର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ମହାବୀର ପେପର ମିଲ୍ରେ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଚାନ୍ଦବାଲିରେ ଚାଞ୍ଚଲ୍ୟ। କାମ ଦେବା ବାହାନାରେ ବିଲରୁ ଉଠାଇ ନେଇ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ, 3 ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 1ରୁ 30 ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜରେ 67% କମ୍ ବର୍ଷା ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 48 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା। ଉପକୂଳ ଓଡ଼ିଶାର କେତେକାଂଶରେ ଆକାଶ ମେଘାଚ୍ଛନ୍ନ ରହିବ। ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କେତେକାଂଶରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଇଛି। ତ ଯାହାକି ବର୍ଷା 48 ଘଣ୍ଟା ଲାଗି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣେ କର୍ମୀରୁ ମୁଖ୍ୟମନ୍ତ୍ରୀ ଯାଏଁ ସଂଘର୍ଷର କାହାଣୀ କହିଲେ ମୋହନ ମାଝୀ, ଓଡ଼ିଶାବାସୀଙ୍କୁ ଦେଲେ ବିଜୟର ଶ୍ରେୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସରକାର ଗଢ଼ିଛୁ। ସଂଗଠନକୁ ଏତେ ଶକ୍ତିଶାଳୀ କରିବା ଯେପରି 25ରୁ 30 ବର୍ଷ ବିଜେପିକୁ କେହି ଛୁଇଁ ପାରିବେନି ବୋଲି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସକ୍ରିୟ ରହିଛି ଲଘୁଚାପ। ଆହୁରି 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 3 ଜିଲ୍ଲାରେ ପ୍ରବଳ ବର୍ଷାର ନେଇ ସତର୍କ ସୂଚନା। ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ଆଗାମୀ 3 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ମହିଳା ହିତାଧିକାରୀମାନଙ୍କୁ ମିଳିବ 50,000 ଟଙ୍କାର ଗିଫ୍ଟ ଭାଉଚର ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଆକ୍ସନ ମୋଡ଼ରେ ମୋହନ ସରକାର। ଧାନ ମଣ୍ଡି ଜଗିବ ସିସିଟିଭି, ଗାଡ଼ିରେ ଲାଗିବ ଜିପିଏସ୍, ଚଳିବନି ମିଲରଙ୍କ ମନମାନି ବୋଲି ସୂଚନା ରହୁଛି। ନୂଆ ସରକାରରେ ନୂଆ ବ୍ୟବସ୍ଥା, ଧାନ କିଣାରେ ସ୍ୱଚ୍ଛତା ଆଣିବାକୁ ଏହି ବଡ଼ ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 7 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 4ରେ ହେବ ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ପ୍ରିଲିମିନାରୀ ପରୀକ୍ଷା ବୋଲି ଘୋଷଣା କଲା ଓଏସ୍ଏସ୍ସି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ନିର୍ବାଚନ ପାଇଁ ହେମନ୍ତ ସୋରେନଙ୍କ ଆହ୍ୱାନ, ଝାଡ଼ଖଣ୍ଡରୁ ବିଜେପିକୁ ହଟେଇବାକୁ ଦେଲେ ଚେତାବନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାବଧାନ ହୋଇଯାଆନ୍ତୁ, ଖୁବ୍ ଶୀଘ୍ର ଏ 35ଟି ସ୍ମାର୍ଟଫୋନ୍ରେ ଚାଲିବନି ହ୍ୱାଟ୍ସଅପ୍ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ପୁରୁଣା ଫୋନ୍ ସବୁ ରଖିଛନ୍ତି, ସେଥିରେ ହ୍ୱାଟ୍ସଅପ୍ ଆଉ ଚାଲିବନି। ସେଥିରେ ଏକ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଯଦି ଆପଣମାନେ ସ୍ୟାମସଙ୍ଗ ଫୋନ୍ ବ୍ୟବହାର କରୁଛନ୍ତି, ମଡ଼େଲ ହେଉଛି Galaxy SE Plus, Galaxy Core ବା Galaxy Express 2, Galaxy Grand, Galaxy Note 3, Galaxy S3 Mini, Galaxy S4 Active, Galaxy S4 Mini, Galaxy S4 Zoom, ତାହେଲେ ଏଥିରେ ଚାଲିବନି ହ୍ୱାଟ୍ସଅପ୍ ବୋଲି ସୂଚନା ରହୁଛି। ତ ସେହିପରି iPhone 5, iPhone 6, iPhone 6S, iPhone 6S Plus, iPhone ଏସ୍ଇରେ ମଧ୍ୟ ହ୍ୱାଟ୍ସଅପ୍ ଚାଲିବନି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, OSSSC ପକ୍ଷରୁ ବଡ଼ ସୂଚନା। 2629ଟି ଜିଲ୍ଲା କ୍ୟାଡର ଶିକ୍ଷକ ଆବେଦନ ତାରିଖ ପୁଣି ଘୁଞ୍ଚିଲା। ତ ଯାହାକି ନୂଆ ବିଜ୍ଞପ୍ତି ମୁତାବକ ଅଗଷ୍ଟ 1ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ 25ରେ ସରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, CBSE 2025-26 ଅଧିବେଶନରୁ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଅନୁମୋଦନ। ଜାନୁଆରୀ ଏବଂ ଏପ୍ରିଲ ମାସରେ ପରୀକ୍ଷା କରିବାକୁ ସମ୍ମତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ସମସ୍ତେ ନିଜର ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିଛନ୍ତି, ଯେଉଁଟା 12%ରୁ ନେଇକି 25% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ବିଭିନ୍ନ ପ୍ଲାନ୍ରେ। ଯେଉଁମାନେ ଜିଓ ଆଉ ଏୟାରଟେଲ୍ ବ୍ୟବହାର କରୁଛନ୍ତି, ଜୁଲାଇ ମାସ 3 ତାରିଖରୁ ଏ ରିଚାର୍ଜ ପ୍ଲାନ୍ ମହଙ୍ଗା ହୋଇଯିବ। ତା ପୂର୍ବରୁ ଯଦି ରିଚାର୍ଜ କରିଦେବେ ଭଲ କଥା, ଶସ୍ତାରେ ରିଚାର୍ଜ ପାଇଯିବେ। ଆଉ ଯଦି ରିଚାର୍ଜ କରୁନାହାନ୍ତି, ତାହେଲେ ଜୁଲାଇ ମାସ 3 ତାରିଖ ପରେ ଆପଣଙ୍କୁ ବହୁତ ଅଧିକ ଟଙ୍କା ଦେଇକି ରିଚାର୍ଜ କରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣମାନେ ଭୋଡ଼ାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ରିଚାର୍ଜ ପ୍ଲାନ୍ ଜୁଲାଇ ମାସ 4 ତାରିଖରୁ ଲାଗୁ ହେବ। ଆଉ 4 ତାରିଖରୁ ଆପଣମାନଙ୍କୁ ଅଧିକା ଟଙ୍କା ରିଚାର୍ଜ ଦେଇକି ରିଚାର୍ଜ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଭାରତର ନ୍ୟାୟିକ ଓ ଦଣ୍ଡବିଧାନ ପ୍ରକ୍ରିୟାରେ ଆରମ୍ଭ ହେବ ନୂଆ ଯୋଗ। 160 ବର୍ଷ ପୁରୁଣା ଇଂରେଜ ଅମଳର ଫୌଜଦାରୀ ଆଇନ ହଟିବ। ଲାଗୁ ହେବ ତିନି ନୂଆ ଆଇନ: ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ ବୋଲି ସୂଚନା ରହୁଛି। ଅପରାଧିକ ନ୍ୟାୟ ପ୍ରଣାଳୀରେ ଆମୂଳଚୂଳ ପରିବର୍ତ୍ତନ ସହିତ ଭାରତୀୟ ଦଣ୍ଡବିଧି ଆଇନରେ ଆସିବ ବ୍ୟାପକ ସଂସ୍କାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ 125 କୋଟିର ପୁରସ୍କାର ରାଶି ଘୋଷଣା କଲା BCCI ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶେଷ ହେବାକୁ ଯାଉଛି ଜୁନ୍ ମାସ। ସୋମବାର ବା ଆଜିଠାରୁ ଆରମ୍ଭ ହୋଇଛି ଜୁଲାଇ ମାସ। ତ ଆଜିଠାରୁ ଏହିସବୁ ନୂଆ ନିୟମ ଲାଗୁ ହେବ, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ପ୍ରଥମେ ରହୁଛି, ଆଜିଠାରୁ LPG ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ତେଣୁ LPG ଗ୍ୟାସ୍ ଦର ଆଜି ବଢ଼ିପାରେ, କମିପାରେ ବୋଲି ସୂଚନା ରହୁଛି, କିଛି ବି ହେଇପାରେ। ତାପରେ ଯେଉଁ ନିୟମ ରହୁଛି, କ୍ରେଡ଼ିଟ୍ କାର୍ଡ଼ ବିଲିଂ। ଜୁଲାଇ 1ରୁ କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହି କାରଣରୁ କିଛି ପେମେଣ୍ଟ ଆପ୍ଲିକେସନ୍ ଜରିଆରେ ୟୁଟିଲିଟି ଅର୍ଥାତ୍ ବିଜୁଳି ଏବଂ ପାଣି ବିଲ୍ ଭଳି ଅନ୍ୟ ବିଲ୍ ପଇଠ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚନା ରହୁଛି। ତାପରେ ରହୁଛି ICICI ବ୍ୟାଙ୍କର credit card charges. ICICI bank July 1ରୁ ଅନେକ କ୍ରେଡ଼ିଟ୍ କାର୍ଡ଼ ସେବାଗୁଡ଼ିକରେ ପରିବର୍ତ୍ତନ କରିବା ପାଇଁ ଘୋଷଣା କରିଛି ବୋଲି ସୂଚନା ରହୁଛି। ତାପରେ ଯେଉଁ ନିୟମ ରହୁଛି, SBI reward point. SBI card ପକ୍ଷରୁ ଘୋଷଣା କରାଯାଇଛି ଯେ ଜୁଲାଇ 1ରୁ କିଛି କ୍ରେଡ଼ିଟ୍ କାର୍ଡ଼ ଲାଗି ସରକାରୀ ନେଣଦେଣ ଉପରେ ରିୱାର୍ଡ଼ ପଏଣ୍ଟ ଆଉ ମିଳିବନି। ଆଗରୁ ଯେଉଁ ରିୱାର୍ଡ଼ ପଏଣ୍ଟ ମିଳୁଥିଲା, ସେ ରିୱାର୍ଡ଼ ପଏଣ୍ଟ ଆଉ ମିଳିବନି। ତାପରେ ରହିଛି ମୋବାଇଲ ନମ୍ବର ପୋର୍ଟେବିଲିଟି। ତ ଜୁଲାଇ 1ରୁ ମୋବାଇଲ ନମ୍ବର ପୋର୍ଟେବିଲିଟି ନିୟମରେ ପରିବର୍ତ୍ତନ ହେବ। ଯଦି ସିମ୍ କାର୍ଡ଼ ଚୋରି ନଚେତ୍ ଖରାପ ହୋଇଯିବ, ତେବେ ଆପଣମାନେ ତୁରନ୍ତ ନୂଆ ସିମ୍ ନେଇପାରିବେ ନାହିଁ। ଏଥିପାଇଁ ସମୟ ସୀମା 7 ଦିନର ରହିବ ବୋଲି ସୂଚନା ରହୁଛି। ତା ସହିତ ଜୁଲାଇ ମାସରୁ ସମସ୍ତ ରିଚାର୍ଜ ପ୍ଲାନ୍ ମହଙ୍ଗା ହେଉଛି, ଯାହାକି ଜିଓ ୟୁଜ୍ କରନ୍ତୁ କି ଏୟାରଟେଲ୍ ବା ଭୋଡ଼ାଫୋନ୍, ସମସ୍ତ ରିଚାର୍ଜ ପ୍ଲାନ୍ ବହୁତ ମହଙ୍ଗା ହେଉଛି, ତ ଯାହାକି ଆପଣଙ୍କୁ ବହୁତ ଭାରି ପଡ଼ିବ। ତାପରେ ରହୁଛି Paytm wallet. Paytm payments bank ଘୋଷଣା କରିଛି ଯେ ଜୁଲାଇ 20ରେ ଜିରୋ ବାଲାନ୍ସ ଏବଂ ଗତ ବର୍ଷ ନଚେତ୍ ଅଧିକ ସମୟରୁ ନେଣଦେଣ କରିନଥିବା ଇନ୍ଆକ୍ଟିଭ୍ ୱାଲେଟ୍ ବନ୍ଦ କରି ଦିଆଯିବ। ଏମିତିରେ ସମସ୍ତ ପ୍ରଭାବିତ ବ୍ୟବହାରକାରୀଙ୍କୁ ମେସେଜ ପଠାଯିବ। ସେମାନଙ୍କୁ ନିଜର ୱାଲେଟ୍ ବନ୍ଦ କରିବା ପୂର୍ବରୁ 30 ଦିନର ନୋଟିସ୍ ପିରିୟଡ଼ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହେଲେ ନିକୁଞ୍ଜ ବିହାରୀ ଧଳ। ବରିଷ୍ଠ ପ୍ରଶାସକ ନିକୁଞ୍ଜ ବିହାରୀ ଧଳ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟରତ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧା ପୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗାଁରେ ଅଭାବନୀୟ ଘଟଣା। ବଜ୍ରଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ 62 ବର୍ଷ ନାରଣ ପ୍ରଧାନ ଓ 42 ବର୍ଷୀୟ ସରୋଜ ଜେନା ବୋଲି ସୂଚନା ରହୁଛି। ତ ବିଲରୁ କାମ ସାରି ଘରକୁ ଫେରୁଥିଲେ। ରାସ୍ତାରେ ଯିବାବେଳେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରପାତ ଯୋଗୁଁ ଘଟଣାସ୍ଥଳରେ ଉଭୟ ଗୁରୁତର ହୋଇଥିଲେ ଆଉ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାଠୁ ଧାନ ଏମ୍ଏସ୍ପି ବଢ଼ାଇବା ଯାଏଁ ପୂରଣ କରିବୁ ସବୁ ପ୍ରତିଶ୍ରୁତି ବୋଲି ମୋହନ ମାଝୀ କହିଛନ୍ତି। ତ ଯାହାକି ଧୀରେ ଧୀରେ ସମସ୍ତ ପ୍ରତିଶ୍ରୁତି ପୂରଣ ହେବ ବୋଲି ସେ କହିଛନ୍ତି।